ମହାଭାରତର ଅଧହଳି ଯୁଦ୍ଧ ବାକି ଅଛି, ଯିଏକି ସେ କହୁଛନ୍ତି ଏଇ ଚୌଦ୍ୱାରେ ଅଧହଳିଟା ରହିଛି ହେବ। ଆଉ ଏଠି ବର୍ଷା ହେଲେ ମିଳୁଛି ସୁନା।
ସୁନା ମିଳୁଛି?
ସୁନା ମିଳୁଛି ବୋଲି ପ୍ରମାଣିତ। ନେଗେଟିଭ ଏବେ ଅନୁଭବ କରିଛି ଯେ ମାଆଙ୍କର ତିନିଟା ମୂର୍ତ୍ତି ମୁଁ ନିଜେ ଆଖିରେ ଦେଖିଛି, ସାମ୍ନା ଦେଖିନି, ପଛ ଦେଖିଛି, ଜଟ ସବୁ। ଆଉ ସେ ତିନି ଜଣ ସ୍ତ୍ରୀ ଲୋକ ଏମିତି ଶ୍ମଶାନକୁ ଧୀରେ ଧୀରେ ଆହରଣ କରି ଗଲେ, ମନ୍ଦିରରୁ ବାହାରିକି ଶ୍ମଶାନକୁ ଗଲେ। ମାଳିକା ସହିତ ମହାପୁରୁଷଙ୍କର 500 ବର୍ଷ ତଳର ଲେଖା ଯେ ବିରାଟରେ ସେଠି ମହାପୁରୁଷଙ୍କର ଯେତେ ସାଧୁସନ୍ଥ ସେ ବିରାଟ ଗାଦିକି ଯିବେ। ବିରାଟ ଗାଦିରେ ସେଇଠି କିଛି ଅଛି ଯାଗଯଜ୍ଞ, ଲାଷ୍ଟରେ ଶେଷ ଯଜ୍ଞ ଅଛି ତାଙ୍କର, ଗୋଟେ ଜଳ ଯଜ୍ଞ ହେବାର ଗୋଟେ ଅଛି। ସେ ଜଳଯଜ୍ଞଟା ବିରାଟରେ ହେବ ଗାଦିରେ। ବିରାଟର ସବୁଆଡ଼େ ପୃଥିବୀ ସାରା ତାର ଲୀଳା ଦ୍ୱାପର ଯୁଗର ହିଷ୍ଟ୍ରି ଅଛି ନା।
ପୃଥିବୀ ସାରା।
ପୃଥିବୀ ସାରା ବିରାଟର ସବୁଆଡ଼େ ଲୀଳା ଅଛି, କିନ୍ତୁ ଚୌଦ୍ୱାରଟାକୁ ଇମ୍ପୋର୍ଟାଣ୍ଟ କରିଛନ୍ତି। ଯେଉଁ ଲେଖିଛନ୍ତି ଯେ ସମୁଦ୍ର ଉଲ୍ଲଳ ହୋଇବ, ନୀଳଚକ୍ର ବୁଡ଼ି ଜଳ ଆସିବ, ଅରୁଣ ଖୁମ୍ବରେ ଶାଗୁଣା ବସିବ, ଲିଙ୍ଗରାଜ ତ୍ରିଶୂଳ ଯେ ଟିକେ ଦେଖାଦେବ, ଆଉ ଆପଣଙ୍କର ଖଣ୍ଡଗିରି ପାଦଦେଶ ଯେ ଜଳ ରହିବ, ଉଦୟଗିରିରୁ ଧବଳଗିରିରେ ବୁଦ୍ଧଦେବଙ୍କର ବୁଦ୍ଧ ଆଙ୍ଗୁଳିରେ ଜଳ ଯେ ଲାଗିବ, ବିରାଟ ଗାଦିରେ ବାରବାଟୀ ଦୁର୍ଗ ଯେ ଜଳେ ମିଶିଯିବ, ବିରାଟ ଗାଦିରେ ଯେ ଜଳ ଯେ ଲାଗିବ, ମୁଣ୍ଡମାଳରେ ଯେ ମୁଣ୍ଡମାଳ ମାଳା ହେବ। ସେ ମହାପୁରୁଷଙ୍କ ଲେଖା ଅଛି। ସେଇଟା କେବେ ହେବ, କ'ଣ ହେବ, ତାକୁ ଅନୁମାନ କରାଯାଉଛି। ବିଜ୍ଞାନ ମତରେ କହୁଛନ୍ତି ଯେତେବେଳେ ଯୁଦ୍ଧ ହେବ, ବମ୍ ଫମ୍ ପଡ଼ିଲା, ସେତେବେଳେ ସମୁଦ୍ର ଉଲ୍ଲଳ ହେଲେ ସେତିକିବେଳେ ପାଣି ମାଡ଼ି ଆସିବ। ହଁ, ସତ୍ୟ ସତ୍ୟ, 24ରୁ 30 ପର୍ଯ୍ୟନ୍ତ ନିଶ୍ଚିତ ହେବ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ସ୍ଥିତ ବିରାଟ ଗାଦି। ତେଣୁ ଏ ସ୍ଥାନରେ ଆମେ ଆସି ପହଞ୍ଚିଥିଲୁ। ମାଳିକା ବର୍ଣ୍ଣିତ ସ୍ଥାନ ଏବଂ ପୁରାଣ ବର୍ଣ୍ଣିତ ସ୍ଥାନ, ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ପଞ୍ଚସଖାଙ୍କର ମାଳିକାରେ ଏ ସ୍ଥାନର ବର୍ଣ୍ଣନା କରାଯାଇଛି। ତେଣୁ ଆମେ ଏହି ସ୍ଥାନରେ ପହଞ୍ଚିଥିଲୁ। ତେଣୁ ଏ ଆଜ୍ଞା ରହସ୍ୟମୟ ସ୍ଥାନ। ତେଣୁ ଆଜ୍ଞା ଦେଖନ୍ତୁ, ଏଠି ତାଙ୍କର ଯେଉଁ ବିରାଟ ଗାଦି ଅଛି, ବିରାଟ ରାଜାଙ୍କର ଇଏ ହେଉଛନ୍ତି ବିରାଟେଶ୍ୱରୀ ମା, ତାଙ୍କର କୁଳଦେବୀ, ତାଙ୍କର ଅଧିଷ୍ଠାତ୍ରୀ ଦେବୀ। ତେଣୁ ଏଠାରେ ଅଛନ୍ତି ଏବଂ ପ୍ରଭୁ ବୁଧେଶ୍ୱର ମହାଦେବ ମଧ୍ୟ ଏଠାରେ ପୂଜା ପାଉଛନ୍ତି। ତେଣୁ ଏଇ ସ୍ଥାନର ଯିଏ ମହନ୍ତ ଅଛନ୍ତି ବା ପୂଜକ ଅଛନ୍ତି, ତେଣୁ ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣମାନେ ତାଙ୍କୁ ଜାଣିଥିବେ, ଅନେକ ଚ୍ୟାନେଲ ମାଧ୍ୟମରେ ଦେଖିଥିବେ। ଆଉ କେହି ନୁହନ୍ତି ଆଜ୍ଞା, ସେ ହେଉଛନ୍ତି ଏଇ ବିରାଟ ଗାଦି ବା ଏଇ ବିରାଟ ଗାଦି ଅଧିଷ୍ଠିତ ଦେବୀ ବା ଏ ଯେଉଁ ଅଛନ୍ତି ମା ଅଛନ୍ତି ଏବଂ ଏ ଯେଉଁ ବୁଧେଶ୍ୱର ମହାଦେବ ଅଛନ୍ତି, ତାଙ୍କରି ପୂଜା କରୁଛନ୍ତି। ତେଣୁ ସେଇ ପୂଜକ ବା ଏଠାର ମହନ୍ତ ତୋଫାନି ବାବା, ତାଙ୍କ ସହିତ ଆମେ ଆଲୋଚନା କରିବା। ତେଣୁ ସେ ଆପଣମାନଙ୍କୁ କହିବେ ମାଳିକା ବିଷୟରେ, ଏ ସ୍ଥାନ ରହସ୍ୟ ବିଷୟରେ, କାହିଁକି ଏ ସ୍ଥାନ ଏତେ ଆଜ୍ଞା ପବିତ୍ର ଏବଂ ମାଳିକାର ଏ ସ୍ଥାନରେ କ'ଣ ରହସ୍ୟ ଅଛି, ଏଠି କ'ଣ ଘଟଣାମାନ ଘଟିବ, ସେ ବିଷୟରେ ଆପଣମାନଙ୍କୁ କହିବେ। ହେଇଛି ମାଳିକା ବର୍ଣ୍ଣିତ ବିରାଟ ଗାଦି, ଶ୍ରୀ ଶ୍ରୀ ବୁଦ୍ଧେଶ୍ୱରାୟ ନମ ବିରାଟ ଗାଦି। ଦେଖନ୍ତୁ, କେଦାରେଶ୍ୱର ଚାରିବାଟିଆ ଚୌଦ୍ୱାର, ମୁଖ୍ୟ ପରିଚାଳକ ତୋଫାନି ବାବା। ଦେଖନ୍ତୁ, ଏଠାରେ ଗୋଟିଏ ମରା ହେଇଛି ବ୍ୟାନର। ତେଣୁ ଏଇ ବ୍ୟାନର ଆଜ୍ଞା ଦେଖନ୍ତୁ, ଏଇ ସ୍ଥାନ ହେଉଛି ମାଳିକା ବର୍ଣ୍ଣିତ ସ୍ଥାନ। ତେଣୁ ଏ ସ୍ଥାନ ଆଜିକି 20-30 ବର୍ଷ ପୂର୍ବରୁ ଆଜ୍ଞା ଘଞ୍ଚ ଜଙ୍ଗଲ ଥିଲା। ଆପଣମାନେ ଦେଖିପାରୁଥିବେ ଏବେ ବି ସୁଦ୍ଧା ପରିବେଶ କେଉଁ ପ୍ରକାର ଅଛି। ତେଣୁ ଆଜ୍ଞା ଜଙ୍ଗଲ ଏଠାରେ ଆଜ୍ଞା ଅନେକ ସର୍ପମାନେ ଅଛନ୍ତି, ବିଷଧର ସର୍ପମାନେ ଅଛନ୍ତି। ତେଣୁ ଏଠାରେ ଦେଖନ୍ତୁ, ଆଜି ବି ଦେଖନ୍ତୁ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ତେଣୁ ସ୍ଥାନଟି। ବାବା ବି କହୁଥିଲେ ଆଜ୍ଞା, ଏ ସ୍ଥାନରେ ଆଜ୍ଞା ଦିନ ଦ୍ୱିପହରେ ବି ଲୋକମାନେ ଏଠାକୁ ଆସିବାକୁ ଡରନ୍ତି, କିନ୍ତୁ ଆଜି ସେ ପରିବେଶ ନଥିଲେ ମଧ୍ୟ ତଥାପି ବି ଏ ସ୍ଥାନ ଆଜ୍ଞା ଜଙ୍ଗଲ ଉପରେ ପରିପୂର୍ଣ୍ଣ। ତେଣୁ ଏ ସ୍ଥାନରେ ଅନେକ ଜୀବଜନ୍ତୁମାନ, ଜଙ୍ଗଲୀ ଜୀବଜନ୍ତୁମାନେ ରହୁଛନ୍ତି, ବିଲୁଆ, ହେଟା, ବାଘ, ତେଣୁ ଅନେକ ସଂଖ୍ୟାରେ ଏଠାରେ ସର୍ପମାନ ତ ପରିପୂର୍ଣ୍ଣ ଭରି ହେଇ ଅଛନ୍ତି ଏ ସ୍ଥାନରେ। ତେଣୁ ଇଏ ହେଉଛି ସେହି ସ୍ଥାନ ବିରାଟ ଗାଦି, ଏଟା ଯେଉଁ ବୁଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର। ତେଣୁ ମା ହେଉଛନ୍ତି ବିରାଟେଶ୍ୱରୀ, ଏ ସ୍ଥାନରେ ପୂଜା ପାଉଛନ୍ତି। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ, ଆମେ ଏଇ ବିଷୟରେ ଆଲୋଚନା କରିବା ତୋଫାନି ବାବାଙ୍କ ସହିତ, ଯିଏ ଗାଦି ବିଷୟରେ କହିବେ, ଏ ଗାଦି ରହସ୍ୟ କ'ଣ, ମାଳିକା ସହିତ ଏ ସ୍ଥାନର କ'ଣ ସମ୍ପର୍କ ଅଛି। ଇଏ ହେଉଛନ୍ତି ବୁଦ୍ଧେଶ୍ୱର ମହାଦେବ, ଦେଖ ଏଠାରେ ପୂଜା ପାଉଛନ୍ତି। ତେଣୁ ଇଏ ହେଉଛନ୍ତି ବିରାଟ ଗାଦି, ବିରାଟ ରାଜାଙ୍କର ଇଏ ହେଉଛନ୍ତି ଆରାଧ୍ୟ ଦେବତା ବା ଆରାଧ୍ୟ ଦେବୀ ବିରାଟେଶ୍ୱରୀ। ତେଣୁ ଇଏ ହେଉଛନ୍ତି, ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ବୁଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର। ତେଣୁ ଆରାଧ୍ୟ ଏଇଟା ହେଉଛି ରାଜାଙ୍କର ଆରାଧ୍ୟ ଦେବତା। ତେଣୁ ଏଠାରେ ଶିବଶଙ୍କର ଭୋଳେନାଥ ବା ଶିବ ଲିଙ୍ଗ ଅଛନ୍ତି, ପୂଜା ପାଉଛନ୍ତି। ହେଉଛନ୍ତି ବୁଦ୍ଧେଶ୍ୱର ମହାଦେବ। ତେଣୁ ଇଏ ଆଜ୍ଞା ଏଠାରେ ପୂଜା ପାଉଛନ୍ତି। ଆପଣମାନଙ୍କୁ ଆମେ ଦେଖାଉଛୁ, ଏ ସ୍ଥାନ ହେଉଛି ମାଳିକା ବର୍ଣ୍ଣିତ ସ୍ଥାନ। ଇଏ ହେଉଛି ମା ବିରାଟେଶ୍ୱରୀ। ତେଣୁ ଇଏ ହେଉଛନ୍ତି ବିରାଟ ରାଜାଙ୍କର ଇଏ କୂଳ ଦେବୀ, ଆରାଧ୍ୟ ଦେବୀ। ତେଣୁ ଏଠାରେ ଦେଖନ୍ତୁ ଆଜ୍ଞା ପୂଜା ପାଉଛନ୍ତି ମା ବିରାଟେଶ୍ୱରୀ। ତେଣୁ ଏଠାରେ ପୂଜା ପାଉଛନ୍ତି ଆଜ୍ଞା। ବାବା, ଆପଣ ତ ଏଇ ସ୍ଥାନର ମହନ୍ତ ପୂଜକ। ଆଚ୍ଛା, ଏ ମାଳିକା ସହିତ କ'ଣ ସଂଶ୍ଳିଷ୍ଟ ଅଛି? ମାଳିକା ବିଷୟରେ ଏ ସ୍ଥାନର କ'ଣ ଜଡ଼ିତ ଅଛି ଏ ସ୍ଥାନ, ସେ ବିଷୟରେ କହିବେ ଆଜ୍ଞା?
ମହାପୁରୁଷଙ୍କର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖା ଅଛି ଯେ ବିରାଟରେ ଯଜ୍ଞମାନ ହେବ, କଏଦୀମାନେ ଖଟିବେ। ଇଏ ଗୋଟେ ପଏଣ୍ଟ। କିନ୍ତୁ ଯଜ୍ଞ ହେଲା, କଏଦୀମାନେ ଆସିକି ଜେଲରୁ ଏଠି ଖଟିଲେ ଗଲା। ଦ୍ୱିତୀୟ କଥା, ମହାଭାରତର ଅଧଓଳି ଯୁଦ୍ଧ ବାକି ଅଛି, ଯିଏକି ସେ କହୁଛନ୍ତି ଏଇ ଚୌଦ୍ୱାରେ ଅଧଓଳିଟା ରହିଛି ହେବ। ଆଉ ଏଠି ବର୍ଷା ହେଲେ ମିଳୁଛି ସୁନା, ସୁନା ମିଳୁଛି ବୋଲି ପ୍ରମାଣିତ ମୁଁ କଲେକ୍ଟରଙ୍କୁ ଦେଇଥିଲି ଏବଂ ଆକୁ ପେପର ଫ୍ଲାସ୍ କରିକିରି ବାହାର କରିଥିଲି ଏବଂ କ'ଣ କ'ଣ ମିଳିଛି ସବୁ ତାଙ୍କୁ ବି ଦେଇଥିଲି।
ସୁନା ମିଳୁଛି?
ସବୁ ସୁବର୍ଣ୍ଣର ସବୁ ଟୀକା ଆଉ ସବୁ ସଉରୁଣୀମାନେ ଆମର ଚୌଦ୍ୱାର ଯେତିକି ଅଛନ୍ତି ସବୁ ନିମ୍ନ ସ୍ତରର ଲୋକ, ସେଇମାନେ ଆକୁ ସବୁ ଖୋଜିକିରି ବାହାର କରିକିରି ପାଆନ୍ତି ସବୁ। ଆଉ ଗୋଟେ ଝିଅ ବି ଯବାନ ଝିଅ ପାଇଥିଲା ମୋହର, ସିଏ ଭରି କରେ। ତେଣୁ ତାଙ୍କୁ ବି ସିଏ କିଛି ଠାକୁରଙ୍କର କାମ କଲେ ଏବଂ ଝିଅ ବିବାହକୁ ମୁଁ ତାଙ୍କୁ ଦାନ କରିଦେଲି। ମୁଁ କହିଲି ତୁମେ ଯାହା ଆଉ ବାକି ତୁମେ ଝିଅ ବିବାହ କରିବ, କିଛି ମନ୍ଦିରର କାମ କରିଦିଅ। ସେମାନେ ମନ୍ଦିରରେ କିଛି କାମ କରିଦେଇଛନ୍ତି। ତେଣୁ ମହାପୁରୁଷଙ୍କ ଲେଖା ଅନୁସାରେ ଆମମାନଙ୍କୁ ତ ନିର୍ଦ୍ଦେଶ ହେଇଛି, ଆମେ ଜଗିକିରି ଅଛୁ ପୀଠକୁ। ତେଣୁ ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ ସେ ପ୍ରଭୁ ଜାଣିଛନ୍ତି, ମହାପୁରୁଷଙ୍କ ଇଚ୍ଛା।
ଆଚ୍ଛା, ମାଳିକାରେ ବର୍ଣ୍ଣିତ ଯେ ଏ ସ୍ଥାନରେ ସୁନା ମିଳେ ବୋଲି କି
ହଁ, ମାଳିକାରେ ଅଛି, ଆଞ୍ଚଳିକ ଲୋକଙ୍କର ନ୍ୟୁଜ୍ରେ ବି ଅଛି ସମସ୍ତଙ୍କର ବର୍ଷା ହେଲେ ସୁନା ମିଳୁଛି ବୋଲି। ଆଉ ସାଧୁ ସନ୍ଥ ଯିଏ ଆସିଲେ ସବୁ ସେମାନେ ଏଠି ରହିକିରି ଏସବୁ ଜିନିଷକୁ ଅନୁଭବ କଲେ। କହିଲେ ସୁନାର ପାହାଡ଼ ଉପରେ ଆପଣ ବସିଛନ୍ତି, କହିଲେ ଏ ଗଛ ଲତା ସହିତ ସବୁ ସୁବର୍ଣ୍ଣ ଇଏ। ଏଇଭଳି ଭାବରେ ଚାଲିଛି। ମାଳିକା କଥା ଅନୁସାରେ ଆମେ ଡ୍ୟୁଟି କରିକିରି କର୍ତ୍ତବ୍ୟରତ ଯେମିତି ହେବା କଥା ସେମିତି ପାଳୁଛୁ। ସକାଳ ସନ୍ଧ୍ୟା 2 ଟାଇମ୍। ଆଉ ବିରାଟ ଗାଦିକି ପୂଜାପୂଜି ଟିକେ ସନ୍ଧ୍ୟା ସକାଳେ ପୂଜାପୂଜି ହେଉଛି। ଆଉ ଗାଦି ଗଭର୍ଣ୍ଣମେଣ୍ଟ ଖନନ କରିଥିଲା ଭାରତ ସରକାର, ତାକୁ କିଛି ପାଇଲାନି, ଦେଖିଲା ଆଉ ଭିତରକୁ କିଛି ଗଲାନି, ସେତିକିରେ ବନ୍ଦ କରିଦେଇଛନ୍ତି ଗାଦିକି। ଆଉ ଏ ଠାକୁରାଣୀ ବିରାଟେଶ୍ୱରୀ ମାଆଙ୍କ ହେଉଛନ୍ତି ବିରାଟ ରାଜାଙ୍କର ଗଡ଼ଦେବୀ ପୀଠ। ତେଣୁ ଆଙ୍କୁ ଆଗେ ଭକ୍ତିରେ ରଖିବା ଆବଶ୍ୟକ। ତେଣୁ ଆମେ ସେଇ ଅନୁସାରେ ତାକୁ ରଖିଛୁ। ଆଉ ଖାଲି ଏଠି ଜୀବଜନ୍ତୁ ବୋଲି ବାଘ ଭାଲୁ ଏଠା ଏଇସବୁ ଏଠି ସ୍ଥାନରେ ଥିଲେ, ସର୍ପ ଥିଲେ ପ୍ରବଳ।
ଥିଲା।
ଆଉ ଧୀରେ ଧୀରେ ୟାକୁ ଜଙ୍ଗଲକୁ ପରିବେଶକୁ ଜଗି ଜଗି 85 ମସିହାରୁ ମୁଁ ଆସିଲିଣି, 85 ମସିହାରୁ ଏପର୍ଯ୍ୟନ୍ତ ଏ ପରିବେଶ ଟିକେ ଟିକେ ସୁଧୁରିଛି। ଆଉ ଜେଲ୍ ତିଆରି ବେଳେ ତାଙ୍କୁ ଧରେ ଧାରିକିରି ଛାତ ଫାତ ସେମାନେ ପକେଇ ଦେଇଥିଲେ। କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ଏଠି ପଞ୍ଚୁକ 5 ଦିନ ପାଳନ ହୁଏ ଆଉ ମହୋତ୍ସବଟା ତିଆରି ହୁଏ। ଆଉ ଏଠି ଶହ ଶହ ଲୋକଙ୍କର ଏଠି କାର୍ତ୍ତିକ ପୂର୍ଣ୍ଣିମା ଆଉ ଶିବରାତ୍ରି ଜାଗରଟା ପାଳୁ। ଜାଗରରେ ମହାଜାଗରେ ଅଞ୍ଚଳ ସାରା ଲୋକଙ୍କର ଏଠି ଦୀପ ଜାଳନ କରାଯାଏ।
ଆଚ୍ଛା, ଯେ ସେ ମାନେ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ମାନେ ଏ ସ୍ଥାନକୁ ଆସିଥିଲେ କି,
ପଞ୍ଚସଖାର ସବୁ ଭକ୍ତମାନେ ଆସିଛନ୍ତି, ଦର୍ଶନ କରି ସବୁ ଯାଇଛନ୍ତି ଭାରି।
ଦର୍ଶନ କରି ଯାଇଛନ୍ତି ଏଠି? ଆଚ୍ଛା, ଯେଉଁ କହିଲେ ଆପଣ ଯେ ଯେଉଁ ମା ଅଛନ୍ତି ବିରାଟେଶ୍ୱରୀ, ଯେଉଁ ନଈକି ଯେଉଁ ପୋଖରୀରୁ ଉଦ୍ଧାର କଲେ,
ହଁ, ରାଜାଙ୍କର ପୋଖରୀ ବୋଲି ପ୍ରମାଣିତ ଥିଲା। ରାଜାଙ୍କ ପୋଖରୀ ଜଣେ ସ୍ତ୍ରୀ ଲୋକଙ୍କୁ ଜଣେ ନିର୍ଦ୍ଦେଶ ହେଲା ଯେ 10 ଫୁଟ ତଳେ ମାଆଙ୍କର ମୂର୍ତ୍ତି ସ୍ଥାପନ ରହିଛି ମୁହଁ ମାଡ଼ିକିରି। ତାପରେ ମୁଁ 10 ଫୁଟ ଖୋଲିଲା ଭିତରେ ମୂର୍ତ୍ତି ବାହାରିଲା। ନେମାଳରେ ମହାପୁରୁଷଙ୍କର କୁଳାମଣି ପାର୍ଶ୍ୱ ମା ଥିଲେ ଆମର ପଣ୍ଡିତ, ତାଙ୍କୁ ଆଣିକିରି ଏଠି ପ୍ରତିଷ୍ଠା କରିକିରି 3 ଦିନ ଚଣ୍ଡୀ ଯଜ୍ଞ, ଏସବୁ ଗଛଲତା ସହିତ ସବୁ କଣ୍ଟା ପିଟା ହେଲା। ଏଠି ପ୍ରେତାତ୍ମା କିଛି ରହୁଥିଲେ, ସେତେବେଳେ ଭୟଭୀତ ବହୁତ ଥିଲା। ଏପଟରେ ଗୋଟେ ଲୋକ ବି ମୁଁ ଦେଖିବାକୁ ପାଏନି, ଏତେ ପରିବେଶ ଧୀରେ ଧୀରେ ହେଲା। ତାପରେ ରାସ୍ତା ଫାସ୍ତା ନିର୍ମାଣ ପରେ ଧୀରେ ଧୀରେ ଲୋକ ଏଠି ଗତି କଲେ, ଲୋକ ଜାଣିଲେ ଯେ ହଁ ଗୋଟେ ଏମିତି ପୀଠ ଏମିତି ଲୁଚିକିରି ଗୁପ୍ତ ଅବସ୍ଥାରେ ଥିଲା, ଇଏ ଆଜି ଉଦ୍ଧାର କରିଛନ୍ତି ବାବାଜୀ।
ବାବା ଆପଣ ତ କହୁଛନ୍ତି ସେ ସମୟରେ ଏମିତି ଥିଲା। ଆଚ୍ଛା, ଏବେ କିଛି ଅନୁଭବ କରନ୍ତି କୌଣସି ପ୍ରକାର ବାହ୍ୟ ଶକ୍ତି ବା ନେଗେଟିଭ୍ ଏନର୍ଜି ଏ ସ୍ଥାନରେ କୌଣସି କାର୍ଯ୍ୟ କରୁଛି?
ହଁ, ନେଗେଟିଭ୍ ଏବେ ଅନୁଭବ କରିଛି ଯେ ମାଆଙ୍କର 3ଟା ମୂର୍ତ୍ତି ମୁଁ ନିଜେ ଆଖିରେ ଦେଖିଛି, ସାମ୍ନା ଦେଖିନି, ପଛ ଦେଖିଛି ଜଟ ସବୁ। ଆଉ ସେ 3 ଜଣ ସ୍ତ୍ରୀ ଲୋକ ଏମିତି ଶ୍ମଶାନକୁ ଧୀରେ ଧୀରେ ଆହରଣ କରି ଗଲେ, ମନ୍ଦିରରୁ ବାହାରିକି ଶ୍ମଶାନକୁ ଗଲେ। ଗଲା ପରେ ତାପରେ ଯେଉଁ ଭକ୍ତ ମୋ ସାଙ୍ଗରେ ଥିଲେ ସିଏ ବି ଦେଖିଥିଲେ, ସିଏ ବି ଦର୍ଶନ କରିଥିଲେ। ତାପରେ ପଣ୍ଡିତଙ୍କୁ ଆଣିଲା ପରେ ପଣ୍ଡିତ ଆମର ମହାପୁରୁଷ ନେମାଳ ଠାକୁରଙ୍କର ଏଠି ଏଭଳି ଭାବରେ ଯାଗଯଜ୍ଞ କରାଗଲା ଯାହାକି ପବିତ୍ର ଜାଗା ପୁରା ହେଇଗଲା।
ଚାରିପଟେ ଆଜ୍ଞା ଶ୍ମଶାନ।
ଚାରିପଟ ଯାକ ଶ୍ମଶାନ ଥିଲା। ଆଉ ଧୀରେ ଧୀରେ ଶ୍ମଶାନ ଗୋଟେ ପଟେ କରାହେଇଛି। ଏବେ ତାକୁ ଏମ୍ଏଲ୍କୁ ପ୍ରଭାତଙ୍କୁ କୁହା ହେଇକିରି ସେ ବର୍ତ୍ତମାନ ଇମ୍ଫା କହିକିରି ଶ୍ମଶାନ ଘରଟା ନିର୍ମାଣ କରିଛନ୍ତି।
ଆଚ୍ଛା, ଯେଉଁ ମାଳିକାର କହିଲେ ଆପଣ ଯେ ଗୋଟାଏ ଓଳି ଯେଉଁ ଯୁଦ୍ଧ ଏଇ ସ୍ଥାନରୁ ଚୌଦ୍ୱାରୁ ଆରମ୍ଭ ହେବ।
ଆରମ୍ଭ ହେବ ସେଇ ଯୁଦ୍ଧଟି ବାକି ଅଛି। ସେଥିପାଇଁକା ମୁଁ ଏଠି 17 ଦିନ ମାନେ କରିଥିଲି, 18 ଦିନ ପାଇଁକା ପାଲା ପରିବେଷଣ ଆଞ୍ଚଳିକ କରିଥିଲି, କିନ୍ତୁ 17 ଦିନ ଓଳି ହେଲା, ଆଉ ଓଳି ହେଇପାରିଲାନି। ଯେତେବେଳେ ମୁଁ ଜଗନ୍ନାଥ ବାବୁଙ୍କୁ ପଚାରିଲି, ତାଙ୍କର ପାଲାର ମୁଖ୍ୟ, ସେ କହିଲେ ଦେଖ ଏଠି ତ ଆଗରୁ ମାଳିକାରେ ଲେଖା ଅଛି ଅଧ ଓଳି ବାକି ଅଛି, ତେଣୁ ଆପଣଙ୍କର ସବୁ ଥାଇ ହେଇପାରିଲାନି, କାରଣ କ'ଣ? ଇଏ ସେଇଥିରେ ବନ୍ଦ ରହିଲା, ଅଧ ଓଳି ବନ୍ଦ ରହିଗଲା। 17 ଦିନ ଓଳି ହେଲା। ଆଞ୍ଚଳିକ ପାଲା ସମ୍ମିଳନୀ ଏଠି କରିଥିଲି।
ଆଚ୍ଛା, ସେଇ ବିରାଟ ରାଜାଙ୍କର ଇଏ ହେଉଛି ଆରାଧ୍ୟ ଦେବୀ ଏବଂ ତାଙ୍କର ଠାକୁର ଇଏ ଏଠି ଦର୍ଶନ କରୁଥିଲେ, ରାତି ପାଇଲେ ଦର୍ଶନ କରୁଥିଲେ।
ଠାକୁର ଇଏ। ହଁ,
ତାଙ୍କର ରାଜ ନଗରୀ ବି ପାଖରେ।
ଅଷ୍ଟଶମ୍ଭୁ ଦର୍ଶନ କରୁଥିଲେ, ତାପରେ ଦେବୀଙ୍କି ଏଠି ପ୍ରଣାମ କରିକିରି ଏଠି ଭକ୍ତି କରିକି ତାଙ୍କର ରାଜକୂଳକୁ ଯାଆନ୍ତି ଭାରି।
ଆରି ପଛପଟେ ମଧ୍ୟ କେନ୍ଦ୍ରୀୟ ସେଣ୍ଟ୍ରାଲ ଜେଲ୍ ମଧ୍ୟ,
ସବୁ ଜାଗା ଚୋର କେଦାରଶ୍ୱର ରୁଣ୍ଡ ହେବ ମାଳିକାରେ ଲେଖା ଥିଲା। ସରକାର ବୁଲିଲା କେଉଁଠି ହେବ କେଉଁଠି ହେବ, ଦେଖିଲା ଆଉ ସେଇ କେଦାରଶ୍ୱର ମୌଜାରେ ଜେଲ୍ ନିର୍ମାଣ ହେଲା।
ମାନେ ମାଳିକା ବର୍ଣ୍ଣିତ ବି ଇଏ ଲେଖା ହେଇଛି।
ମାଳିକା ବର୍ଣ୍ଣିତ ଅଛି।
ବୁଲି ବୁଲିକି ଶେଷରେ ଏଇଠି ଆସି ପହଞ୍ଚିଲେ।
ଏଇଠିକି ଆସି ପହଞ୍ଚିଲେ, ଏଇଠି ଜେଲ୍ ନିର୍ମାଣ ହେଲା, କେଦାରେଶ୍ୱର ମୌଜାରେ ତିଆରି ହେଇଛି।
ଦେଖନ୍ତୁ ଆଜ୍ଞା, ମାଳିକା କେବେ ବି ମିଥ୍ୟା ନୁହେଁ ଆଜ୍ଞା।
ନା।
ଯାହା ବି ଲେଖାଯାଇଛି ଦେଖନ୍ତୁ, ସରକାର ବି ବାଟବଣା ହେଇଗଲେ, ଶେଷରେ ଆସି ଏଇଠି କଲେ, ଜେଲ୍ କଲେ। ଆଉ ବାସ୍ତବିକ ଦେଖନ୍ତୁ ମାଳିକାରେ ବି ବର୍ଣ୍ଣିତ ଅଛି। ତେଣୁ ଯାହା ମାଳିକା କେବେ ବି ମିଥ୍ୟା ନୁହେଁ ଆଜ୍ଞା। ମାଳିକା ତ୍ରିବାର ସତ୍ୟ, ମୁଁ ବାର ବାର କହି ଆସୁଛି। ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ବେଳ ଆସିବ ଆପଣ ନିଶ୍ଚୟ ସ୍ୱୀକାର କରିବେ, ମାନିବେ ଯେ ମାଳିକା ବାସ୍ତବିକ ସତ୍ୟ। ତେଣୁ ମହାପୁରୁଷଙ୍କର ବାକ୍ୟ କେବେ ଅନ୍ୟଥା ହୋଇବ ନାହିଁ। ଆଚ୍ଛା ବାବା, ବର୍ତ୍ତମାନ ସବୁ ଏଇ ଯେଉଁ ସମାଜ, ଆଜିକାଲିର ସମାଜ ଏବଂ ଆଜିକାଲିର ଯେଉଁ ମାଳିକା ପ୍ରତି ଯେଉଁମାନେ ବିମୁଖ ହେଉଛନ୍ତି, ସେମାନଙ୍କୁ କ'ଣ କହିବେ ଆଜ୍ଞା?
ସେମାନଙ୍କୁ ଦିଗ୍ଦର୍ଶନ ଦିଆଯିବ ଯେ ତମେ ଆଉ ନିମ୍ନମୁଖା ନ ହେଇକି ତମେ ଉର୍ଦ୍ଧ୍ୱମୁଖା ହୁଅ ଏବଂ ମାଳିକାର କିଛି ଅନୁଭବ କର ଯେ ପରମ୍ପରା ଜିନିଷଟା, ସଂସ୍କୃତିଟା କେମିତି ଅଛି, କେମିତି ବୁଡ଼ି ଯାଉଛି, ତାକୁ ରକ୍ଷା କରିବା ପାଇଁ ତୁମର ଦାୟିତ୍ୱ। ଆଉ ତୁମେ ଯୁବପିଢ଼ିମାନେ ତୁମେ ଏ ଆଧ୍ୟାତ୍ମିକ ଶକ୍ତିକି ଆସିକିରି ଆକୁ କିଛି ମାନେ ପରିବେଶକୁ କିଛି ସୁରକ୍ଷା ରଖ, ଆଉ କିଛି ଗଛ ଲଗାଅ। ବୃକ୍ଷରୋପଣ ହିଁ ମାନେ ପରମ ଧର୍ମ, ଆଉ ବୃକ୍ଷ ହିଁ ଜୀବନ।
ବୃକ୍ଷ ହିଁ ଜୀବନ।
ବୃକ୍ଷ ନାହିଁ ବୋଲି ଆଜି ଆମକୁ ଏତେ ଉତ୍ତପ୍ତ କରୁଛି ଜଗତ, କିନ୍ତୁ ବୃକ୍ଷ ଥିଲେ ଆମକୁ ଏତେ ଉତ୍ତପ୍ତ ହୁଅନ୍ତାନି। ମୋର ଏଇ ଜାଗାରେ ଯେତିକି ମୁଁ ଗଛ ଲଗେଇଛି, ଲୋକମାନେ ଏସି ଫେଲ୍ ହେଇଗଲା, ଆସିକି ସବୁ ଯାକ ଚାରବାଟିଆରୁ, ହାଉସିଂ ବୋର୍ଡ଼ରୁ, ଟୁର୍ଣ୍ଣାମେଣ୍ଟରୁ ଲୋକମାନେ ଗଛ ତଳେ ସବୁ ଆସି ବସିଲେ, ଏଇ ଖରା ଯେଉଁ ଭଳି ହେଲା।
ବର୍ଷ 2024 ମସିହା ମାଳିକା କହୁଛି ଯେ ଆର ବର୍ଷ ଆହୁରି ହେବ, 50 ଡିଗ୍ରୀ ଟେମ୍ପରେଚର ବି ହେଇଯାଇପାରେ।
ହଁ, ଆହୁରି ହେବ।
ତ ଲୋକ ବଞ୍ଚିବେ ଆଜ୍ଞା?
ତେଣୁ ତା ପାଇଁକା ବୃକ୍ଷରୋପଣ ଆବଶ୍ୟକ। ବୃକ୍ଷ ହେଲେ ବଞ୍ଚିଯିବେ, ନିଶ୍ଚିତ ବଞ୍ଚିଯିବେ।
ବୃକ୍ଷ ହେଲେ ବଞ୍ଚିଯିବେ ତ? ତେଣୁ ଦେଖନ୍ତୁ ଆଜ୍ଞା, ବାବା ସେୟା କହୁଥିଲେ, ବୃକ୍ଷରୋପଣ କରନ୍ତୁ ଯଦି ନିଜେ ବଞ୍ଚିବାର ଅଛି, ସମାଜକୁ ବଞ୍ଚେଇବାର ଅଛି, ବୃକ୍ଷ ଲଗାନ୍ତୁ।
ହୁଁ ହୁଁ
ଆମକୁ କୌଣସି ଘଟଣା ହେବା ପୂର୍ବରୁ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ସମାଜର ମୁଖ୍ୟ ରାସ୍ତାରେ, ମୁଖ୍ୟ ସ୍ରୋତରେ ଆମକୁ ଚାଲିବାକୁ ପଡ଼ିବ।
ହୁଁ
ନହେଲେ ଆମର ଇଏ ସଂସାରରୁ ବା ଏ ଯେଉଁ ମାନବ ଜାତି ବୋଲି ଆଜି ପୃଥିବୀ ପୃଷ୍ଠରେ ଅଛନ୍ତି, ତାର ପତନ ଅବସମ୍ଭାବୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ହୁଁ
କାହିଁକି ନା ମଣିଷ ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ।
ତାର ପ୍ରତିବାଦୀ।
ତେଣୁ ଯଦି ଆମେ ନିଜେ ସଚେତନ ହେବା ଆଜ୍ଞା, ଆମ ନିଜ ପୁରା ଟୋଟାଲ ମାନବ ଜାତି ପୃଥିବୀ ପୃଷ୍ଠରୁ ଧ୍ୱଂସ ହେବାକୁ ବେଶୀ ସମୟ ଲାଗିବ। କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ଚୌଦ୍ୱାର ସ୍ଥିତ ଇଏ ହେଉଛି ବିରାଟ ଗାଦି। ଇଏ ହେଉଛି ଦ୍ୱାପର ଯୁଗର ଘଟଣା ଏବଂ ଦ୍ୱାପର ଯୁଗର ଆଜି ଯେଉଁ ଦେଖୁଛନ୍ତି ଆପଣମାନେ, ଏ ଯେଉଁ ଭଗ୍ନାବଶେଷ ବର୍ତ୍ତମାନ ଅଛି, ଏ ଯେଉଁ ପଥରରେ ସବୁ କରାଯାଇଛି, ଏସବୁ ଦେଖନ୍ତୁ, ଏ ଭଗ୍ନାବଶେଷ ଖଣ୍ଡହର ଅବସ୍ଥାରେ ଅଛି। ଏ ଆଜ୍ଞା ଦ୍ୱାପର ଯୁଗର ଇଏ ଭଗ୍ନାବଶେଷ, ଆଜିକାର ନୁହେଁ। ଯେଉଁ ବିରାଟ ରାଜା ଥିଲେ ସେଇ ସମୟରେ ପାଣ୍ଡବମାନେ ଯେତେବେଳେ ଏଠାରେ ଅଜ୍ଞାତ ବନବାସ କରିଥିଲେ, ସେହି ସମୟରେ ସ୍ଥାନକୁ ଆସିଥିଲେ ଏବଂ ଏଠାରେ ବିରାଟ ରାଜା ଥିଲେ ସେଇ ସମୟରେ, ସେଇ ସ୍ଥାନ ସମୟର ଇଏ ସ୍ଥାନ। ତେଣୁ ଇଏ ଭାଙ୍ଗିଗଲାଣି। ଇଏ ସୁଡ଼ଙ୍ଗ, ଏଇ ସ୍ଥାନରେ ଗୋଟିକିଆ ପଥର ପଡ଼ିଛି। ମୁଁ ଅନୁମାନ କରୁଛି ଏ ସ୍ଥାନରେ ସୁଡ଼ଙ୍ଗଟି ଥିଲା ଭଳିଆ। ତ ଦେଖନ୍ତୁ, ଇଏ ହେଉଛି ତାହାରି ଭଗ୍ନାବଶେଷ ଆପଣମାନଙ୍କୁ ଦେଖାଉଛୁ ଆମେ। ତେଣୁ ମୋର ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ଇଏ ଆଜ୍ଞା ଦେଖନ୍ତୁ, ସବୁ ଖଣ୍ଡିତ ଅବସ୍ଥାରେ ଅଛି ବିରାଟ ରାଜାଙ୍କର ଇଏ ଗାଦି। କିନ୍ତୁ ଏ ବିଷୟରେ ସବିଶେଷ ତଥ୍ୟ ଆମେ ଯେଉଁ ଇତିହାସକାର ଅଛନ୍ତି ବା ମାଳିକାକାର ଅଛନ୍ତି, ତାଙ୍କ ପାଖରୁ ଆମେ କିଛି ପଚାରିବା, ତାଙ୍କୁ ଏ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆଜ୍ଞା। ବାବା, ଏ ଯେଉଁ ବିରାଟ ଗାଦି, ଏଇଟା କେଉଁ ଯୁଗର ଆଜ୍ଞା?
ଇଏ ତ ଦ୍ୱାପର ଯୁଗର ହିଷ୍ଟ୍ରି ବୋଲି ମାଳିକା ବର୍ଣ୍ଣିତ ଅଛି। ତେଣୁ ଧୀରେ ଧୀରେ ଦ୍ୱାପର ଯୁଗରୁ ତ ଶେଷ ହେଲା, କଳିଯୁଗ ଆରମ୍ଭ ବେଳେ ଇଏ ପଡ଼ି ରହିଲା ସେମିତି। କେତେ ରାଜା ମାନେ ଗଲେ ଭାରି, ଇଏ ସେମିତି କାର୍ଯ୍ୟକ୍ରମ ନ ହୋଇ ସେମିତି ପଡ଼ିଲା। ଗୋଟେ ମାଟି ଚଢ଼ି ଚଢ଼ି ଗୋଟେ କୁଦ ହେଇଯାଇଥିଲା ଧୀରେ ଧୀରେ। ବିଜୁ ବାବୁ ଆସିଥିଲେ ଜେଲ୍ ଉଦ୍ଘାଟନ କରିବାକୁ, ତାଙ୍କୁ ଆମେ ନିବେଦନ କରିଥିଲୁ। ଆପ୍ଲିକେସନ୍ ଦେଲା ପରେ ସେ କହିଲେ ମୁଁ ଏଇଟା ଭାରତ ସରକାରକୁ ଦେବି, ଖନନ କାର୍ଯ୍ୟ କରିବେ। ଯାହା ହଉ ଭାରତ ସରକାର ଆସି ଖନନ କରି ମାଟି ଫାଟି କାଢ଼ି ଏତିକ ସବୁ ଦେଖିଲା, କିନ୍ତୁ ମଝିଟା ଯେତେବେଳେ ଖୋଳିଲା, ୟାର ଅଣ୍ଡରଗ୍ରାଉଣ୍ଡ ରାସ୍ତା ଅଛି ବୋଲି ଭାବିକିରି ସେ ଆଉ ବନ୍ଦ ବାନ୍ଦ କରିଦେଲା। କହିଲା ନା ନା, ଆଉ ଆକୁ ଆଉ ଖନନ କାର୍ଯ୍ୟ କରିହେବନି, ଇଏ ଥାଉ ସେମିତି। ଆଉ ଲୋକ ଟିକେ ପର୍ଯ୍ୟଟନ ପାଇଁକା ଆକୁ ପରିଭ୍ରମଣ କରିବା ପାଇଁ ନିର୍ମାଣ କରିଦେଲା ରାସ୍ତା ଫାସ୍ତା, ଟିକେ ଗଛ ଫଛ କିଛି ଲଗେଇଦେଲେ, ସେତିକିରେ ଇଏ ବନ୍ଦ ହେଇ ରହିଯାଇଛି।
ଆଚ୍ଛା, ମାଳିକା ସହିତ ଏ ବିରାଟ ଗାଦିର କ'ଣ ସଂଶ୍ଳିଷ୍ଟ ଅଛି ମାଳିକା ସହିତ?
ମାଳିକା ସହିତ ମହାପୁରୁଷଙ୍କର 500 ବର୍ଷ ତଳର ଲେଖା ଯେ ବିରାଟରେ ସେଠି ମହାପୁରୁଷଙ୍କର ଯେତେ ସାଧୁସନ୍ଥ ସେ ବିରାଟ ଗାଦିକି ଯିବେ। ବିରାଟ ଗାଦିରେ ସେଇଠି କିଛି ଅଛି ଯାଗଯଜ୍ଞ, ଲାଷ୍ଟରେ ଶେଷ ଯଜ୍ଞ ଅଛି ତାଙ୍କର, ଗୋଟେ ଜଳଯଜ୍ଞ ହେବାର ଗୋଟେ ଅଛି। ସେ ଜଳଯଜ୍ଞଟା ବିରାଟରେ ହେବ ଗାଦିରେ। ତେଣୁ ଉଜ୍ଜୟିନୀରୁ ଆସିଥିଲେ ମଧ୍ୟପ୍ରଦେଶରୁ ସାଧକ, ସେଇମାନେ ଆସିକିରି ଆକୁ ବୁଲାବୁଲି କରି ଦେଖିକି ଲାଗି ଯାଇଛନ୍ତି। ଆଉ ସେ ଆକୁ ବ୍ୟବସ୍ଥା କିଛି କରିନାହାନ୍ତି। ଏବେ ଭାରତ ସରକାର ଯଦି ଦାୟିତ୍ୱ ନେବ, ତାହେଲେ ଏ ପରିବେଶକୁ ଟିକେ ଉଦ୍ଧାର କରିଦେବ, ନଚେତ ଇଏ ସେମିତି ଶୂନ ପଡ଼ିଆ ରହିବ। ଆମର କେତେ କର୍ତ୍ତବ୍ୟ, ଆମେ ୟାକୁ ଜଗି ଜଗିକିରି ଆଜି ମୋର ଲାଇଫଟା ନଷ୍ଟ ହେଇଗଲାଣି ପୁରା ଏଠି ଜଗି ଜଗିକିରି।
ଆଚ୍ଛା, ଯେଉଁ କଥା କହୁଛନ୍ତି ଯେ ଅନେକ ରାଜା ମହାରାଜା ଯେଉଁମାନେ ଅଛନ୍ତି, ଅଲଗା ଯେଉଁ ଅଛନ୍ତି, ସେମାନେ କହୁଛନ୍ତି ସେ ଅଲଗା ଷ୍ଟେଟ୍ରେ, ଉତ୍ତରପ୍ରଦେଶରେ, କିଏ କହୁଛି ମହାରାଷ୍ଟ୍ରରେ, କେଉଁଠି କିଏ କହୁଛନ୍ତି।
ହଁ, ବିରାଟର ସବୁଆଡ଼େ ପୃଥିବୀ ସାରା ତାର ଲୀଳା ଦ୍ୱାପର ଯୁଗର ହିଷ୍ଟ୍ରି ଅଛି ନା।
ପୃଥିବୀ ସାରା।
ପୃଥିବୀ ସାରା ବିରାଟର ସବୁଆଡ଼େ ଲୀଳା ଅଛି, କିନ୍ତୁ ଚୌଦ୍ୱାରଟାକୁ ଇମ୍ପୋର୍ଟାଣ୍ଟ କରିଛନ୍ତି। ଯେଉଁ ଲେଖିଛନ୍ତି ଯେ ସମୁଦ୍ର ଉଲ୍ଲଳ ହୋଇବ, ନୀଳଚକ୍ର ବୁଡ଼ି ଜଳ ଆସିବ, ଅରୁଣ ଖୁମ୍ବରେ ଶାଗୁଣା ବସିବ, ଲିଙ୍ଗରାଜ ତ୍ରିଶୂଳ ଯେ ଟିକେ ଦେଖାଦେବ, ଆଉ ଆପଣଙ୍କର ଖଣ୍ଡଗିରି ପାଦଦେଶ ଯେ ଜଳ ରହିବ, ଉଦୟଗିରିରୁ ଧବଳଗିରିରେ ବୁଦ୍ଧଦେବଙ୍କର ବୁଦ୍ଧ ଆଙ୍ଗୁଳିରେ ଜଳ ଯେ ଲାଗିବ, ବିରାଟ ଗାଦିରେ ବାରବାଟୀ ଦୁର୍ଗ ଯେ ଜଳେ ମିଶିଯିବ, ବିରାଟ ଗାଦିରେ ଯେ ଜଳ ଯେ ଲାଗିବ, ମୁଣ୍ଡମାଳରେ ଯେ ମୁଣ୍ଡମାଳ ମାଳ ହେବ। ସେ ମହାପୁରୁଷଙ୍କ ଲେଖା ଅଛି। ସେଇଟା କେବେ ହେବ, କ'ଣ ହେବ, ତାକୁ ଅନୁମାନ କରାଯାଉଛି। ବିଜ୍ଞାନ ମତରେ କହୁଛନ୍ତି ଯେତେବେଳେ ଯୁଦ୍ଧ ହେବ, ବମ୍ ଫମ୍ ପଡ଼ିଲା, ସେତେବେଳେ ସମୁଦ୍ର ଉଲ୍ଲଳ ହେଲେ ସେତିକିବେଳେ ପାଣି ମାଡ଼ି ଆସିବ। ସେ ସମୟକୁ ଅପେକ୍ଷା।
ଆଚ୍ଛା, ମାଳିକାର ଯେଉଁ ବର୍ଣ୍ଣନା ଅଛି ଯେ ଚୌଦ୍ୱାରରେ ଅନେକ ଗୋଳା ବାରୁଦ ଏବଂ ଅନେକ ଅସ୍ତ୍ରଶସ୍ତ୍ର ଅଛି, କ'ଣ ସତ୍ୟ?
ଚୌଦ୍ୱାରେ ଆମର ଅସ୍ତ୍ରାଗାର ଅଛି। ବର୍ତ୍ତମାନ ମଙ୍ଗରାଜପୁର ଗଡ଼ ପାଖରେ ଅସ୍ତ୍ରାଗାର ସେଠି କରାଯାଇଛି।
ଭାରତ ସରକାରର
ହଁ, ଯେଉଁ ଆମର 5ଟା ଧନୁ 5ଟା ଶର ଆସିଥିଲା, ତାର ଗୋଟେ ଚିହ୍ନଟ କିମ୍ବଦନ୍ତୀ ବି ଅଛି ସେଠି। ଆଉ ସେଇ ଚାରିବାଟିଆ ଜାହାଜ ଫିଲ୍ଡ ପଛପଟରେ ମଙ୍ଗଳପୁର ସେ ଗାଁଟା ନା, ଆଉ ସେଠି ସେ ଚିହ୍ନ ଅଛି, କିନ୍ତୁ ଅସ୍ତ୍ର ନାହିଁ ଆଉ।
କେଉଁଠି? କିନ୍ତୁ ତୀର ଚିହ୍ନ ଅଛି
ତୀର ଚିହ୍ନ ଅଛି ଆଉ ଧନୁ ଚିହ୍ନ ବି ଅଛି।
ଚାରବାଟିଆରେ,
5ଟା ଧନୁ ରହିଲା ଭଳି କ୍ୟାପ୍ ଅଛି, 5ଟା ଶର ରହିଲା ଭଳି 30 ଫୁଟିଆ ଶର ରହିଲା ବି କ୍ୟାପ୍ ତିଆରି ହେଇଛି ପାଣ୍ଡବଙ୍କ ସମୟରେ।
ସେ ସେଇ ପାଣ୍ଡବଙ୍କ ସମୟରେ, ଦ୍ୱାପର ଯୁଗର
ଆଉ ଅସ୍ତ୍ରାଗାରଟା କରିଛି ବର୍ତ୍ତମାନ ଚାରିବାଟିଆ କରିଦେଇଛି ଅସ୍ତ୍ରାଗାର, ତ ସେ ତାର ଲକଆଉଟ୍ ବନ୍ଦ, ତା ଭିତରକୁ ଆଲାଉ ନାହିଁ ଆଉ।
ଭାରତ ସରକାର କରିଛି। ଆଉ ଅନେକ ସାଧୁସନ୍ଥମାନେ ଆସନ୍ତି ଏବଂ ମାଳିକା ଭକ୍ତ ମାନେ ଆସି ଏଠାରେ ଆଜ୍ଞା ପୂଜା ଅର୍ଚ୍ଚନା କରନ୍ତି।
ହଁ
ତେଣୁ ଆପଣମାନେ ଦେଖୁଥିବେ। ଆଚ୍ଛା, ଏ ସ୍ଥାନରେ ଯେଉଁ କହୁଛନ୍ତି ଯେ ଏ ସ୍ଥାନରେ କହୁଛନ୍ତି ଯେ ଯେଉଁ ଅଛି ଗୋଟିଏ ସୁଡ଼ଙ୍ଗ ଅଛି, କ'ଣ ଏଇଟା ସତ୍ୟ
ହଁ, ସତ୍ୟ ସୁଡ଼ଙ୍ଗ। କିନ୍ତୁ ନହେଲେ ଏହାକୁ ପଥର କ୍ୟାପ୍କୁ କ'ଣ ପାଇଁ ବନ୍ଦ କରିଦେଲେ? ସିଏ ସେ ରାସ୍ତା ପାଇଲେନି, କହିଲେ ସୁଡ଼ଙ୍ଗ ଅଛି, କେତେବେଳେ ଦବିଯିବ ଇଏ, କିନ୍ତୁ ଆମେ ଏହାକୁ ଆଉ ଖନନ କରିବୁନି। ଏଠୁ ଆସିଥିଲେ ଖୋର୍ଦ୍ଧାରୁ ଆପଣଙ୍କର ଧ୍ରୁବ ବାବା ଆଶ୍ରମରୁ, ଏବେ ନଗଦରେ ପୂଜା କରି ଯଜ୍ଞ କରିକି ଏଠି ଆହୁତି କରି ଯାଇଛନ୍ତି।
ଆଜ୍ଞା? ତାହେଲେ ଏଇ ଯେଉଁ ଭଗ୍ନାବଶେଷ ଇଏ କେବଳ ସେଇ ସମୟରେ ଇଏ ସବୁ ସାମ୍ନାକୁ ଆସିବ ବା ଆସୁଛି, ତାର ଶେଷ ସମୟ ହେଇଯିବାରୁ ଆସୁଛି, ଆଗରୁ ତ ଆସୁନଥିଲା ନା?
ହଁ, ଆସୁଛି ଆସୁଛି। ନା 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 ନା,
କିନ୍ତୁ ଏଇ 2-4 ବର୍ଷ ହେଲାଣି ଇଏ ବେଶୀ ସାମ୍ନାକୁ, ତାମାନେ କ'ଣ ବାସ୍ତବିକ କିଛି ଖେଳ ଲୀଳା ହେବ?
ସାମ୍ନାକୁ ଆସିଛି। ହଁ, ଖେଳ ଲୀଳା କିଛି ଅଛି, ଆଗାମୀ ଦିନରେ କିଛି ଖେଳ ଲୀଳା ହେବ ନିଶ୍ଚିତ।
ଆଚ୍ଛା,
ନହେଲେ ଈଶ୍ୱର କାହିଁକି ଆମକୁ ଆଣିକିରି ସବୁ ତ୍ୟାଗ କରିକି ଆମକୁ ଏଠି ପକେଇ ରଖିଲେ, ଜଗି ରଖିଲେ?
24ରୁ ଯେଉଁ 30 ବା 23ରୁ 30 ଯେଉଁ କହୁଛନ୍ତି ଅନେକ ଜିନିଷ ହେବ, ଏଇଟା କ'ଣ ବାସ୍ତବିକ ସତ୍ୟ ନା ଲୋକ
ହଁ, ହବ। ହଁ, ସତ୍ୟ ସତ୍ୟ, 24ରୁ 30 ପର୍ଯ୍ୟନ୍ତ ନିଶ୍ଚିତ ହେବ।
ତା ଲୋକମାନଙ୍କୁ କ'ଣ କହିବେ ଏଇ ବିଷୟରେ ଆଜ୍ଞା?
ଲୋକମାନଙ୍କୁ ସତର୍କ, ସମସ୍ତେ ଆଧ୍ୟାତ୍ମିକ ଦେହରେ ରୁହନ୍ତୁ, କିଛି ବୃକ୍ଷରୋପଣ କାର୍ଯ୍ୟ କରନ୍ତୁ, ଯେଉଁଟାକି ଧରିତ୍ରୀ କି ମାଟି କି ଗଛ ଜାବୁଡ଼ିକିରି ଧରିଲା ଭଳି ରହିବ, ଆଉ ସେଇ ଜିନିଷଟା କରନ୍ତୁ ଆଉ ଆଧ୍ୟାତ୍ମିକ ରାସ୍ତାକୁ ଆସନ୍ତୁ।
ଅଛି। ଆପଣମାନେ ଦେଖନ୍ତୁ, ଇଏ ଗୋଟିଏ ଗୋଟିଏ ପଥର କମ୍ ସେ କମ୍ ଗୋଟେ ଗୋଟେ ଟନ୍ ହେବ କି 1.5 ଟନ୍ ହେବ। ଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଇଏ ଆଜ୍ଞା ଆଇରନ୍ ଷ୍ଟୋନ୍, ଏଇ କମ୍ ସେ କମ୍ ଆ ଦେହରେ ଆଇରନ୍ ଭାଗ ଅଛି। ଆପଣମାନେ ଦେଖାଉଛି ମୁଁ ପାଖରେ ନେଇକି, ଦେଖନ୍ତୁ ୟା ଦେହରେ କିଛି ଆଇରନ୍ ବା ଲୁହା ଅଂଶ ଅଛି, ପରିଷ୍କାର ଭାବରେ ଦେଖାଯାଉଛି। ତେଣୁ ଇଏ ପଥର ବହୁତ ଓଜନ ଏବଂ କମ୍ ସେ କମ୍ ଇଏ ଦେଖନ୍ତୁ ଯୁଗ ଗଲାଣି, ଦ୍ୱାପର ଯୁଗର ଘଟଣା ଆଜ୍ଞା, ଦ୍ୱାପର ଯୁଗରୁ ସେମିତି ଛିଡ଼ା ହେଇଛି। ଇଏ ହେଉଛି ବିରାଟ ରାଜାଙ୍କର ଗାଦି। ତେଣୁ ବିରାଟ ରାଜା ଏଇ ସ୍ଥାନରେ ରାଜୁତି କରୁଥିଲେ, ଶାସନ କରୁଥିଲେ ଏବଂ ଇଏ ହେଉଛି ତାଙ୍କରି ରାଜ ଦରବାରର ଇଏ ଭଗ୍ନାବଶେଷ ଆଜି ବି ମୂକସାକ୍ଷୀ ଅବସ୍ଥାରେ ଛିଡ଼ା ହେଇଛି। ଏବଂ ମାଳିକାର ଆଜି ତତ୍ତ୍ୱକୁ ନେଇ ଏ ସ୍ଥାନରେ ଆଜ୍ଞା ସବୁକିଛି କାହାଣୀ ପରିଲକ୍ଷିତ କରୁଛି ଯେ ଏଇ ସ୍ଥାନରୁ ସବୁ କିଛି ସଂଗଠିତ ହେବ। ତେଣୁ ଆପଣମାନଙ୍କୁ ଆମର ଡରେଇବାର ତିଳେ ମାତ୍ର କୌଣସି ପ୍ରକାର ଅଭିପ୍ରାୟ ନାହିଁ ବା ଆମେ ଡରଉନାହୁଁ। ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ମାଳିକା ସତ୍ୟ ଏବଂ ଆପଣ ସତ୍ୟ ପଥରେ ଚାଲନ୍ତୁ। ତେଣୁ ସତ ଧର୍ମ ନ୍ୟାୟରେ ଯଦି ଆମେ ଚାଲିବା ଆଜ୍ଞା, ନିଶ୍ଚୟ ଆମର ଜୀବନ ଯୌବନ ଆମର ସବୁକିଛି ଚିରସ୍ଥାୟୀ ହେଇ ରହିବ ଏବଂ ଆମେ କିଛି ଦିନ ପର୍ଯ୍ୟନ୍ତ ଏ ସଂସାରରେ ଭଲରେ ସୁଖ ଶାନ୍ତି ଆନନ୍ଦରେ ରହିପାରିବୁ। ତେଣୁ ଇଏ ଆପଣମାନଙ୍କୁ ଆମେ ଦେଖାଉଛୁ, ଏଠାକାର ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଉଛୁ। ଇଏ ହେଉଛି ବିରାଟ ନଗରୀର ବିରାଟ ରାଜାଙ୍କର ଇଏ ହେଉଛି ବିରାଟ ନଗର ବା ଇଏ ହେଉଛି ଗଡ଼। ଆପଣମାନେ ଦେଖନ୍ତୁ, ଇଏ ହେଉଛି ବିରାଟ ରାଜାଙ୍କର ଗଡ଼। ତେଣୁ ଇଏ ମାଳିକା ବର୍ଣ୍ଣିତ ସ୍ଥାନ, ପୁରାଣ ବର୍ଣ୍ଣିତ ସ୍ଥାନ ଏବଂ ଏଇଠି ଯେତେ ପଞ୍ଚୁ ପାଣ୍ଡବମାନେ ଅଜ୍ଞାତ ବନବାସ ସମୟରେ ଏ ସ୍ଥାନକୁ ଆସିଥିଲେ, ପଞ୍ଚୁ ପାଣ୍ଡବମାନେ ଏହି ସ୍ଥାନରେ ଭ୍ରମଣ କରିଥିଲେ। ଆପଣମାନେ ଏ ସ୍ଥାନକୁ ଆସିପାରିବେ ଏବଂ ଏଠାରେ ଦର୍ଶନ କରିପାରିବେ। ଇଏ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ସ୍ଥିତ ଇଏ ହେଉଛି ବିରାଟ ଗାଦି ବା ବିରାଟ ନଗରୀ। ତେଣୁ ଏଠାରେ ଆଜ୍ଞା ଏ ଭଗ୍ନ ଅବସ୍ଥାରେ ଅବସ୍ଥିତ ଅଛି ଏ ସ୍ଥାନଟି। ଚାରିପଟେ ଆଜ୍ଞା ବୃକ୍ଷଲତାରେ ପରିପୂର୍ଣ୍ଣ ସ୍ଥାନଟି। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ, ଦେଖନ୍ତୁ ଏ ସ୍ଥାନ ଆଜ୍ଞା ଭଗ୍ନ ଅବଶେଷରେ ପରିପୂର୍ଣ୍ଣ ହୋଇଗଲାଣି, ତଥାପି ବି ମୂକସାକ୍ଷୀ ହିସାବରେ ଏଠାରେ ଛିଡ଼ା ହୋଇଅଛି ଏବଂ ଆପଣମାନଙ୍କୁ ଏହାର ତଥ୍ୟ ଦେଉଛୁ ଆମେ ସମ୍ପୂର୍ଣ୍ଣ ଭାବରେ। ତେଣୁ ଆପଣମାନେ ଦେଖିପାରୁଥିବେ ଆମର ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ଇଏ ହେଉଛି ସେଇ ସ୍ଥାନ। ତେଣୁ ଆପଣମାନେ ନିଶ୍ଚୟ ସ୍ଥାନକୁ ଆସିବେ। ଏ ସ୍ଥାନର ମାଳିକା ସହିତ କେତେ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଏଠାରେ ଜଣେ ମାଳିକାକାର ଗବେଷକ ତୁଫାନି ବାବା, ଏ ବିରାଟ ଗାଦିର ଜଣେ ମହନ୍ତ, ସେ ଆପଣମାନଙ୍କୁ ଏ ବିଷୟରେ ସମ୍ୟକ ତଥ୍ୟ ଦେଲେ। ତେଣୁ ଆପଣମାନଙ୍କୁ ଆମେ ଦେଖେଇଲୁ ଚାରିପଟ ବୁଲେଇକି ଏବଂ ଇଏ ସ୍ଥାନ ହେଉଛି ପବିତ୍ର ପୁଣ୍ୟର ସ୍ଥାନ। ତେଣୁ ଇଏ ହେଉଛି ବିରାଟ ରାଜାଙ୍କର, ଇଏ ହେଉଛି ତାଙ୍କର ଦୁର୍ଗ ବା ରାଜନଗର। ତେଣୁ ଆପଣମାନେ ଦେଖୁଥିବେ ଦ୍ୱାପର ଯୁଗରୁ ସେହିପରି ଅବସ୍ଥାରେ ଛିଡ଼ା ହେଇକି ଅଛି ବା ଅଛି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ବିରାଟ ନଗରୀ, ବିରାଟ ଗାଦି। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବିରାଟ ନଗରୀ ବା ବିରାଟ ଗାଦି, ବିରାଟ ରାଜାଙ୍କର ଇଏ ଭଗ୍ନାବଶେଷ। ତେଣୁ ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ସ୍ଥିତ ଇଏ ହେଉଛି ବିରାଟ ରାଜାଙ୍କର ବିରାଟ ଗାଦି। ଦେଖନ୍ତୁ ଆଜି ଖଣ୍ଡିତ ଅବସ୍ଥାରେ, ଭଗ୍ନିତ ଅବସ୍ଥାରେ ଅଛି। ତେଣୁ ଏଇ ଜାଗାରୁ ମହାଭାରତର ଯେଉଁ ଓଳିଏ ଯୁଦ୍ଧ ବାକି ଅଛି, ଏଇ ସ୍ଥାନରୁ ହିଁ ଆରମ୍ଭ ହେବ। ତେଣୁ ଇଏ ହେଉଛି ସେଇ ମାଳିକା ବର୍ଣ୍ଣିତ ସ୍ଥାନ ଏବଂ ଏ ମାଳିକାର ମୂକସାକ୍ଷୀ ହିସାବରେ ଏଠାରେ ଛିଡ଼ା ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରେ ଏହି ସ୍ଥାନଟି ବର୍ଣ୍ଣନା କରାହେଇଛି। ପଞ୍ଚସଖାମାନେ ଏହି ସ୍ଥାନରେ ତାର ବର୍ଣ୍ଣନା କରିଛନ୍ତି। ଇଏ ହେଉଛି ଦ୍ୱାପର ଯୁଗର ଇଏ ସ୍ଥାନ, ବିରାଟ ରାଜାଙ୍କର ଇଏ ହେଉଛି ବିରାଟ ନଗରୀ। ଆପଣମାନେ ଦେଖୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲଲାଗିଥିବ, ଏଇ ବିରାଟ ଗାଦି ଏବଂ ଏଇ ଯେଉଁ ମାଳିକା ବର୍ଣ୍ଣିତ ସ୍ଥାନ, ଏ ଯେଉଁ ବିରାଟ ରାଜାଙ୍କର ବିରାଟ ଗାଦି ଟାଙ୍ଗୀ ଚୌଦ୍ୱାର ସ୍ଥିତ, କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ଚୌଦ୍ୱାର ସ୍ଥିତ ବିରାଟ ଗାଦିର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଇଲୁ। ତେଣୁ ଏ ଯେଉଁ ଭଗ୍ନାବଶେଷ ଅଛି ଏବଂ ଆଜି ଏ ଯେଉଁ ଖଣ୍ଡିତ ଅବସ୍ଥାରେ ଅଛି, ଏହି ସ୍ଥାନରେ ସବୁକିଛି ଘଟଣାମାନ ଘଟିବ। ଏଠାରେ ଅନେକ ଗୁପ୍ତ ରହସ୍ୟ ମାଳିକା ସହିତ ସଂଶ୍ଳିଷ୍ଟ ଅଛି। ଏଠାରେ ଆଜ୍ଞା ମହାଭାରତର ଯେଉଁ ଓଳିଏ ଯୁଦ୍ଧ ବାକି ଅଛି, ଏହି ସ୍ଥାନରୁ ହିଁ ସଂଗଠିତ ହେବ ଏବଂ ଏହି ସ୍ଥାନରୁ ହିଁ ଆରମ୍ଭ ହେବ ଏବଂ ବହୁତ ବଡ଼ ଗୋଟିଏ ମାନେ ଯୁଦ୍ଧରେ ପରିଣତ ହେବ। ଛୋଟିଆ ଘଟଣାରୁ ଆରମ୍ଭ କରି ବହୁତ ବଡ଼ ଘଟଣା ପର୍ଯ୍ୟନ୍ତ ସଂଗଠିତ ହେବ। ତେଣୁ ମାଳିକା କେବେ ହେଲେ ଅସତ୍ୟ ନୁହେଁ, ମାଳିକା କେବେ ହେଲେ ଗପ ନୁହେଁ ନା କାହାଣୀ ନୁହେଁ। ତେଣୁ ମାଳିକା ହେଉଛି ସତ୍ୟ ଭବିଷ୍ୟତ ବାଣୀ। ତେଣୁ ଭବିଷ୍ୟତକୁ କ'ଣ କ'ଣ ଘଟଣାମାନ ଘଟିବ, ମାଳିକା ସେଇ ଜିନିଷ ହିଁ ସଂକେତ କରେ ଏବଂ ସେଇ ଜିନିଷ ହିଁ ଦର୍ଶାଏ। ତେଣୁ ଏହା ହିଁ ମାଳିକା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲଲାଗିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆମେ ସଦା ସର୍ବଦା ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟକୁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିଥାଉ ଏବଂ ଆଗକୁ ଯାହା ଯାହା ବିଷୟ ଆପଣଙ୍କୁ ଦେଖେଇବୁ ତାହା ମଧ୍ୟ ସତ୍ୟ ଏବଂ ନିଶ୍ଚୟ ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବୁ। ତେଣୁ ଆପଣ ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।